ପୁରୁଷ ମହିଳା ଭିତରେ ବଞ୍ଚିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ। ଏତେ ଗୁଡ଼ା ପୁରସ୍କାର ସାଉଁଟିଲେଣି ମାନେ ନିଶ୍ଚୟ କିଛି ଗୋଟେ ଭଲ ଅଛି। ଟି ଫର୍ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସଜେଣ୍ଡରଙ୍କ ଉପରେ ସିନେମା। ଆମେ ଭଗବାନଙ୍କ ସୃଷ୍ଟିରେ ସଂସାରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମେ କେବଳ ପୁରୁଷ ମହିଳା ଏଇ ଦୁଇଟିରେ ବିଶେଷ ଭାବରେ ଜାଣିଛୁ, ବଞ୍ଚୁଛୁ। ବାକି ଅଲଗା ଆଉ ଗୋଟେ ଅଛନ୍ତି, କିନ୍ନର କୁହାଯାଏ ସେମାନଙ୍କୁ। ଏ ସଂସାରରେ ଏଇ ଦୁଇ ପୁରୁଷ ମହିଳା ଭିତରେ ବଞ୍ଚିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ। ତାଙ୍କ ପାଇଁ ସେଇଟା ପ୍ରତିକୂଳ ପରିସ୍ଥିତି, ଗୋଟେ ସୁଅର ସ୍ରୋତର ପ୍ରତିକୂଳ ସ୍ରୋତରେ ସେମାନଙ୍କୁ ଯିବାକୁ ହୁଏ। ସାଧାରଣତଃ ଏଇ କଥାଟା ସର୍ବସାଧାରଣଙ୍କୁ ବି ତାଙ୍କର ଭିତର କଥା ବହୁତ ଅଗୋଚର ଥାଏ। କିନ୍ତୁ କେତେ ସଂଘର୍ଷ କରନ୍ତି, କେତେ ଟାହିଟାପରାର ସମ୍ମୁଖୀନ ହୁଅନ୍ତି। ସମାଜରେ ଆମର ଯେମିତି ବଞ୍ଚିବାର ଅଧିକାର, ଆମ ଭୋଟର ମୂଲ୍ୟ ଯାହା, ସେମାନଙ୍କର ଭୋଟର ମୂଲ୍ୟ ତାହା, ମାନେ ସେମାନଙ୍କର ସମାନ ଅଧିକାର। ତା ଭିତରେ ଜିତେଶ କୁମାର ପରିଡ଼ା ଯିଏ ଆମର ନିର୍ଦ୍ଦେଶକ ଅଛନ୍ତି, ଦେବ ଯିଏ ମୁଖ୍ୟ ଚରିତ୍ରରେ ଏଥିରେ ଅବତୀର୍ଣ୍ଣ, ସେଇ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ହିଁ ସିନେମାଟା ଲୋକଲୋଚନକୁ ମୋ ଯାଏଁ ଆସିଲା ବୋଲି ମୁଁ କହିବି। କେବଳ ଯେ ଏଇ ଦୁଇ ଜଣ ନଥିବେ, ସିଏ ଜାଣିଥିବେ ତାଙ୍କ ଉପରେ ଆଉ କାହାର କାହାର ମାନେ କାହା ବାହୁରେ ସିଏ ବାହୁବଳ, କାହା କଣ୍ଠ ସ୍ୱରରେ ତାଙ୍କର କଣ୍ଠସ୍ୱର ଶାଣିତ, ସେଇଟା ସିଏ ଜାଣିଥିବେ। କିନ୍ତୁ ମୁଁ ଏଇ ଦୁଇ ଜଣଙ୍କ ଦ୍ୱାରା ବ୍ୟକ୍ତିଗତ ଭାବେ କଥାବାର୍ତ୍ତା ହେଇ ଯେତେବେଳେ ଦେବ ଏଇଭଳିଆ ଚରିତ୍ରଟେ ସେ କହିବା ଭିତରେ ତାର ନିଜର ହୋମୱାର୍କ କେତେ, ସେଗୁଡ଼ା ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଏଭଳିଆ କେତେ ମାନେ ସେଇ ରାତିରେ ସମସ୍ତେ ଶୋଇବା ସମୟରେ ଇଏ ନ ଶୋଇ ରାତିରେ ସେଗୁଡ଼ା ଅବଜର୍ଭ କରିବାକୁ ଘୁରି ବୁଲୁଛି ବିଭିନ୍ନ ଜାଗାରେ, ବିଭିନ୍ନ ଜାଗାରେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ତ ଗୋଟେ ଚରିତ୍ର କରିବା ପାଇଁ କଳାକାରଟେ ବୁଡ଼ିକି ତାର ପାଖାପାଖି ରୂପରେଖ ଦେବା ପାଇଁ ଚେଷ୍ଟା କରିଛି। ତ ସେଇଥିରେ ମୁଁ ଦେବର ବାପା ଭୂମିକାରେ ଅଭିନୟ କରିଛି। ଦୁଇ ଜଣ ଯାକ ସାଙ୍ଗ ହୋଇଥିଲେ ବି କିନ୍ତୁ ଗୋଟେ କଳାକାର ହିସାବରେ ସବୁ ଚରିତ୍ରରେ ସମସ୍ତଙ୍କୁ ଗୋଟେ କାମ କରିବାର ଇଚ୍ଛା ଥାଏ। ସେଇଟା ନିର୍ଦ୍ଦେଶକ ଦେବ ମୋତେ ସୁଯୋଗ ଦେଇଛନ୍ତି, ମୁଁ ଚେଷ୍ଟା କରିଛି। ମୁଁ ଦେବର ବାପା ନ କହିକି ସେ ଯେଉଁ ଚରିତ୍ର ଥିଲା, ସେ ଚରିତ୍ରର ବାପା ଚରିତ୍ରରେ ଅଭିନୟ କରିଛି। ନିଶ୍ଚିତ ଭାବେ ଗୋଟେ ଦୁଇ ବନ୍ଧୁ ବାପା ପୁଅ ଚରିତ୍ରରେ, କିନ୍ତୁ ସେଠି ଆମର ଭିନ୍ନ ଧରଣର ସଂଯୋଗ ଆଉ ଯାହା ବି ଭଲ ଲାଗିଥିଲା ସିନେମାଟା ସୁଟିଂ ସମୟରେ କେମିତି ପୁରାଟା ଲାଗିଛି। କିନ୍ତୁ ବାହାରୁ ବିଦେଶରୁ ବହୁତ ଗୁଡ଼ିଏ ଆନ୍ତର୍ଜାତିକ ସିନେମା ଉତ୍ସବରୁ ଯେଉଁ ପୁରସ୍କାର ମିଳୁଛି, ଏବେ ନିକଟରେ ବମ୍ବେରେ ଗୋଟେ ହେଇଥିଲା ଗୋଲ୍ଡେନ୍ ଜୁରି, ସେଠି ବି ତ ଏତେ ଗୁଡ଼ା ପୁରସ୍କାର ସାଉଁଟିଲେଣି ମାନେ ନିଶ୍ଚୟ କିଛି ଗୋଟେ ଭଲ ଅଛି। ତ ମୁଁ ବି ସେଇ ଭଲଟା ଦେଖିବା ପାଇଁ ଜନସାଧାରଣଙ୍କ ସହିତ, ଜନତା ଜନାର୍ଦ୍ଦନଙ୍କ ସହିତ ମୁଁ ବି ବ୍ୟାକୁଳ ଅଛି। ମୁଁ ତ ଆଶା ରଖୁଛି ଏଇଟା ଗୋଟେ ସମସ୍ତେ ଏ ସିନେମାଟାକୁ ଦେଖିବା ପାଇଁ ନିଶ୍ଚୟ ଦେଖିଲେ ଏ ବିଷୟରେ ଜାଣିବା ନ ଜାଣିବା ଯେତିକି, ଅପରପକ୍ଷେ ଆମେ ଯେଉଁମାନେ କାମ କରୁଛୁ ସମସ୍ତଙ୍କୁ ଗୋଟେ ଆଶୀର୍ବାଦ ବି ହେବ।